କଂଗ୍ରେସର ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ବିଧାନସଭା ନେତା ନଳିନୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ମୁଖ୍ୟ ବକ୍ତା ଭାବେ ପ୍ରଦେଶ କଂଗ୍ରେସର ପୂର୍ବତନ ଗଣମାଧ୍ୟମ ମୁଖ୍ୟ ସତ୍ୟପ୍ରକାଶ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଅନ୍ୟତମ ସମ୍ମାନିତ ଅତିଥି ଲୋକସଭା ନେତ୍ରୀ ମଧୁମିତା ସେଠୀ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦେଶ କଂଗ୍ରେସ ପ୍ରଭାରୀ ଉମାବଲ୍ଲଭ ରଥ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ପଞ୍ଚାୟତ ସ୍ତରର 5 ଜଣ ଓ ପୌରାଞ୍ଚଳର 5 ଜଣ ବରିଷ୍ଠ କଂଗ୍ରେସ କର୍ମୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ଧୁ ମିଳନ ଉତ୍ସବରେ 36 ପଞ୍ଚାୟତ ଓ 30 ପୌରାଞ୍ଚଳ ୱାର୍ଡରୁ ଶତାଧିକ କର୍ମକର୍ତ୍ତା ଓ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
ସତ୍ୟ ନାୟକ, ତମେ ଏଇଠି ଜନ୍ମ, କି ଜ୍ଞାନ ମା କାଳିଦାସୀ ଦେଇଛନ୍ତି। କଂଗ୍ରେସ ଦଳର ଗୋଟେ ପିଲର ସେ, ଅଗାଧ ଜ୍ଞାନ। ଜଣେ ସାମ୍ବାଦିକତା ହିସାବରେ ଓଡ଼ିଶାର ବୀର ସତ୍ୟ ନାୟକର ପ୍ରଖର ବୁଦ୍ଧି ଗୋଟେ ଲଗା କରତାଳି। ଉମା ବଲ୍ଲଭ ରଥ ଅଛନ୍ତି ଆପଣଙ୍କର ପ୍ରିୟ ଅବଜର୍ଭର, ଜଣେ ଦକ୍ଷ ସଂଗଠକ, ବଢିଆ ଲୋକ। ସେ ପୁରୀକି ଛାଡ଼ି ଦେଇକି ପଳେଇ ଯାଉଛି ଏଠେଇକି, ଏଠେଇ ଛାଡ଼ି ତ ପଳଉଛି ସେଠେଇକି, ସେ କାମ ନୁହଁ। ପୁରୀ ଜଗନ୍ନାଥଙ୍କ ଜାଗା। ମୁଁ ଆଜି କହୁଥିଲି।